ଦେଶରେ ସଂକ୍ରମଣ 3 ଲକ୍ଷ ପାର କରିଛି। ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3,17,532 ଜଣ ନୂଆ ପଜିଟିଭ୍ ଦେଶରେ ଚିହ୍ନଟ ହୋଇଛନ୍ତି। ତେବେ 491 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ 491 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ଯେତେବେଳେ ପିକ୍ ସମୟ କୁହାଯାଉଛି 4 ଲକ୍ଷ ଅତିକ୍ରମ କରିବ, ତେବେ ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। ଏବେ 19 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିଛି। 3,17,532 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ 491 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯଦିଓ ଏହି ଥାର୍ଡ ୱେଭ୍ରେ କରୋନା ବା ଯେଉଁ ଓମିକ୍ରନ୍ କୁହାଯାଉଛି, ଏହା ଲୋକଙ୍କୁ ଗୁରୁତର କରୁନାହିଁ, କିନ୍ତୁ ମୃତ୍ୟୁ ହାର ଅଧିକ ବଢ଼ୁଛି। ଗତ କିଛି ଦିନର ରିପୋର୍ଟରୁ ଏହା ଅନୁମାନ କରାଯାଉଛି, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 491 ଜଣଙ୍କର କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯେତେବେଳେ 3,17,532 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମଣ 3 ଲକ୍ଷ ପାର କରିଛି। ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3,17,532 ଜଣ ନୂଆ ପଜିଟିଭ୍ ଦେଶରେ ଚିହ୍ନଟ ହୋଇଛନ୍ତି। ତେବେ 491 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ 491 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ଯେତେବେଳେ ପିକ୍ ସମୟ କୁହାଯାଉଛି 4 ଲକ୍ଷ ଅତିକ୍ରମ କରିବ, ତେବେ ବର୍ତ୍ତମାନ ସମୟରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। ଏବେ 19 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିଛି। 3,17,532 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ 491 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯଦିଓ ଏହି ଥାର୍ଡ ୱେଭ୍ରେ କରୋନା ବା ଯେଉଁ ଓମିକ୍ରନ୍ କୁହାଯାଉଛି, ଏହା ଲୋକଙ୍କୁ ଗୁରୁତର କରୁନାହିଁ, କିନ୍ତୁ ମୃତ୍ୟୁ ହାର ଅଧିକ ବଢ଼ୁଛି। ଗତ କିଛି ଦିନର ରିପୋର୍ଟରୁ ଏହା ଅନୁମାନ କରାଯାଉଛି, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 491 ଜଣଙ୍କର କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯେତେବେଳେ 3,17,532 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।